ଗେଙ୍ଗୁଟି ପୋଲ ନିକଟରେ ଡ୍ୟାମ୍ ନିର୍ମାଣକୁ ବିରୋଧ। କଇଥା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ସହ ବଡଚଣା ନିର୍ବାଚନ ମଣ୍ଡଳୀର ଗେଙ୍ଗୁଟି ନଦୀ ନିକଟରେ ବସବାସ କରୁଥିବା ଶହ ଶହ ଜନସାଧାରଣ ଯୋଗଦେଇ ଡ୍ୟାମ୍ ନିର୍ମାଣକୁ କଲେ ବିରୋଧ। ଛତିଆରୁ କୁଆଁପାଳ ଯିବା ବାଟରେ ପଡ଼େ ଗେଙ୍ଗୁଟି ନଦୀ। ଏହି ନଦୀକୁ ସଂଯୋଗ କରୁଥିବା ପୋଲ ନିକଟରେ ଏକ ଡ୍ୟାମ୍ ଏବେ ନିର୍ମିତ ହେଉଛି, ଯାହାକୁ ନେଇ ଗେଙ୍ଗୁଟି ନଦୀ ଉପରେ ନିର୍ଭର କରୁଥିବା ଚାଷୀଙ୍କ ସମେତ ଅଞ୍ଚଳବାସୀ ବିରୋଧ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତର 11 ଗୋଟି ୱାର୍ଡ ସହିତ ବଡଚଣାର କିଛି ପଞ୍ଚାୟତ ଏହି ନଦୀ ଉପରେ ନିର୍ଭର କରନ୍ତି। ଖରାଦିନେ ଏହି ନଦୀ ଶୁଖିଯାଉଥିବା ବେଳେ ଏବେ ନିର୍ମିତ ହେଉଥିବା ଡ୍ୟାମ୍ ହେଲେ ତଳ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କ ସହିତ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବେ, ଅଞ୍ଚଳବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ କଇଥା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ବେହେରା, ସମିତି ସଭ୍ୟାଙ୍କ ପ୍ରତିନିଧି ସୁକାନ୍ତ କୁମାର ଦଳାଇ, କଇଥା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି କମଳାକାନ୍ତ ରାଉତ, ସମାଜସେବୀ କପିଳେଶ୍ୱର ପାଲ, ବଳରାମ ବେହେରାଙ୍କ ସମେତ ବହୁ ଜନସାଧାରଣ ଯୋଗଦେଇ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିବା ସହିତ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏହି ଘଟଣାରେ ହସ୍ତକ୍ଷେପ କରି ଚାଷୀ ଓ ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବେହେରା, କଇଥା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଏଠି ଆମର ଗେଙ୍ଗୁଟି ନଦୀର ମଝିରେ ଗୋଟେ ଡ୍ୟାମ୍ କରାଯାଉଛି, ଯେଉଁଟାକି ପାଣିକି ବ୍ରେକ୍ କରାଯିବ। ତଳପଟରେ ବାସ କରୁଥିବା ପ୍ରାୟ 17-20 ଖଣ୍ଡେ ଗାଁର ଲୋକମାନେ ବିଭିନ୍ନ ଅସୁବିଧା ହେବ, ଗାଈ ଗୋରୁ ଅସୁବିଧା ହେବ, ପାଣିଟା ଯାଇପାରିବନି, ଖରାଦିନେ ପାଣିଟା ଶୁଖିଯିବ, ପାଣିର ଲେବୁଲ ଲୋ ରହୁଛି। ତେଣୁ ଏଠିକାର ଜନସାଧାରଣ ଆସିଛନ୍ତି ବନ୍ଦ କରିବା ପାଇଁ। ଚାଷୀକୁ ବି ହତାଶ ହେଉଛନ୍ତି, ପାଣି ଯାଉନି, ତେଣୁ ଗାଈ ଗୋରୁ ପିଇବା ପାଇଁ ପାଣି ନାହିଁ। ତେଣୁ ଏଇଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏମଏଲଏଙ୍କ ସହିତ ଯୋଗାଯୋଗ କରିବୁ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବୁ, ଯେଉଁ ଡିପାର୍ଟମେଣ୍ଟ କାମ କରୁଛି ତାକୁ ଯୋଗାଯୋଗ କରିବୁ, ଆମେ କାମଟା ବନ୍ଦ କରିବା ପାଇଁ। ଏଇଟା ହେଲା ଆମର ପ୍ରତିଶ୍ରୁତି ଲୋକମାନଙ୍କ ପାଇଁ।